ବିଭିନ୍ନ ଦାବି ନେଇ ବାଲେଶ୍ୱର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବ୍ଲକରୁ ବହୁ କର୍ମୀ ଓ ସହାୟିକା ସାମିଲ ହୋଇଥିଲେ। ପରେ ସଂଘର ସାଧାରଣ ସମ୍ପାଦିକା ଗୌରୀ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଏଆଇଟିୟୁସିର ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସମ୍ପାଦକ ମାୟାଧର ନାୟକ, ଉପସମ୍ପାଦକ ଶ୍ୟାମସୁନ୍ଦର ଜେନା, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ବିରୁଦ୍ଧରେ ତୀବ୍ର ସମାଲୋଚନା କରିଥିଲେ। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ କେନ୍ଦ୍ର ସରକାର ଗତ 1975 ମସିହାରୁ ଯୋଜନା ପ୍ରଣୟନ କରିଥିଲେ ହେଁ ଏହାକୁ କାର୍ଯ୍ୟକାରୀ କରାଯାଉନଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ମହିଳା ଓ ଶିଶୁମାନଙ୍କୁ ନିର୍ଦ୍ଧାରିତ ମାନର ଖାଦ୍ୟ ଦିଆଯାଉନଥିବା ବେଳେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା କରାଯାଉଛି। ଦରଦାମ ହୁ ହୁ ହୋଇ ବଢ଼ୁଥିଲେ ମଧ୍ୟ ବଜାର ଦରରେ ଶିଶୁମାନଙ୍କୁ ଦିଆଯାଉଥିବା ଗରମ ରନ୍ଧା ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି କରାଯାଉନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ସର୍ବନିମ୍ନ 18,000 ଟଙ୍କା ବେତନ ପ୍ରଦାନ କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ସଂଘ ଦାବି କରିଥିଲା। ପ୍ରତିବାଦ ସଭା ପରେ ସଂଘର ଏକ ପ୍ରତିନିଧି ଦଳ ଡେପୁଟି କଲେକ୍ଟର ଅରୁଣା ତ୍ରିପାଠୀଙ୍କୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମ ସାଥୀ ଭଉଣୀମାନଙ୍କୁ ନେଇକି ଆନ୍ଦୋଳନକୁ ଓହ୍ଲାଇବାର ମୁଖ୍ୟ ଦାବି ଅଛି, ଆମର ଯେଉଁ ପ୍ରି ସ୍କୁଲ ପିଲାମାନଙ୍କୁ ପୋଷାକ ଯୋଗାଇ ଦେବା, ତାହା SHG ମାନଙ୍କୁ ଦିଆଯାଇଛି। SHG ମାନଙ୍କୁ ଆମର ଦାବି, SHG ମାନଙ୍କୁ ହଟାଯାଉ, ଆଉ ସେମାନେ ଯଦି କିଣିକି ଦେବେ ତାହେଲେ ଆମେ କାହିଁକି କିଣିକି ଦେଇପାରିବୁ ନାହିଁ? ଏହା ଗୋଟିଏ ଦାବି। ଆଉ ଏଥିରୁ କମିଶନ ଖାଇବା ଚଳିବ ନାହିଁ, ଉଚ୍ଚପଦସ୍ଥ ଅଫିସରମାନଙ୍କର କମିଶନ ଖାଇବା ଚଳିବ ନାହିଁ। ଏହା ହେଲା। ତାପରେ ଆମର ଆଉ ଗୋଟେ ଦର ହେଲା, ବଜାର ଦର ଯେଉଁ ହୁ ହୁ ହୋଇ ବଢ଼ିଛି ତାହାକୁ କେମିତି ହ୍ରାସ କରାଯାଉ, ଆଉ ବଜାର ଦର ଅନୁଯାୟୀ ଆମକୁ ପଇସା ଯୋଗାଇ ଦିଆଯାଉ, ଆମେ ପ୍ରି ସ୍କୁଲ ମାନଙ୍କରେ ରୋଷେଇ କରିକି ଦେବୁ। ଯଦି ଏହାକୁ ପରିବର୍ତ୍ତନ ନ କରାଯାଏ ତାହେଲେ ଆମେ ଆଗାମୀ ଦିନରେ ପ୍ରବଳ ମାତ୍ରାରେ ବାଲେଶ୍ୱର ଜିଲ୍ଲାକୁ ଅଚଳ ଅବସ୍ଥା କରିଦେବୁ। ଆମେ ଅଙ୍ଗନବାଡ଼ି ବନ୍ଦ କରିକି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମର ଆନ୍ଦୋଳନକୁ ଜାରି ରଖିମୁ।
ଏ କାହିଁକି ଏସବୁ ଚାଲିଛି? କାହିଁକି ଏସବୁ ଚାଲିଛି? ଫାର୍ଷ୍ଟ ସରକାର କହୁଛନ୍ତି 5T, transparency, team work, ଅମୁକ ତମୁକ କହିକିରି 5।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।